ଅଧିକରୁ ଅଧିକ ସଂଖ୍ୟକ ଲୋକ ଭୋଟ ଦିଅନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ସାଧାରଣତଃ ପ୍ରଶାସନ ଏହି ଆହ୍ୱାନ ଦେଇଥାନ୍ତି, ହେଲେ ଉତ୍ତରପ୍ରଦେଶ ମାଉରେ ଏହି ଆହ୍ୱାନ ଦେଇଛନ୍ତି କିନ୍ନର। କିନ୍ନରମାନେ ସାଜିଛନ୍ତି ନିର୍ବାଚନ ପ୍ରକ୍ରିୟାର ଆମ୍ବାସଡର। କିନ୍ନରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛି ଜିଲ୍ଲା ପ୍ରଶାସନ। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ ଓ ଆୟକର ବିଭାଗ ଉପରେ କଟକଣା ଜାରି କରାଯାଉ। ନିର୍ବାଚନ ଆୟୋଗ ନିକଟରେ ଏହି ଦାବି କରିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯିବା ପରେ ଏକଜୁଟ ହୋଇଛନ୍ତି ଇଣ୍ଡିଆ ସଦସ୍ୟ। ହିମାଚଳ ପ୍ରଦେଶରେ ରାଜନୈତିକ ହଲଚଲ। କଂଗ୍ରେସର 6 ଜଣ ବିଦ୍ରୋହୀ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହ 3 ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏମାନେ ସମସ୍ତେ ବିଜେପିରେ ସାମିଲ ହେବା ପରେ 68 ବିଧାନସଭା ଆସନରୁ ଏବେ ମାତ୍ର 34ଟି ଆସନ କଂଗ୍ରେସ ପାଖରେ ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ଅଖିଳେଶ ଯାଦବଙ୍କୁ ପୁଣି ଆଉ ଏକ ଝଟକା। ଅଖିଳେଶଙ୍କ ହାତ ଛାଡ଼ିଲା ଜନବାଦୀ ସମାଜବାଦୀ ପାର୍ଟି। ଅଖିଳେଶଙ୍କ ଉପରେ ଲଗାଇଲା ଗମ୍ଭୀର ଆରୋପ। ମିଛ ପ୍ରତିଶ୍ରୁତି ଦେଇଥିବା ନେଇ କହିଛି ସମାଜବାଦୀ ପାର୍ଟି। ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ଏହାରି ଭିତରେ କିଛି ଦିନ ଧରି ରବୀନ୍ଦ୍ର ଭାଟି ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ତାଙ୍କ ସମର୍ଥକମାନେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥିବା ନେଇ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ବିଜେଡିର ବଳ। କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ କଙ୍କଡ଼ାହାଡ଼ ବ୍ଲକ 2 ନମ୍ବର ଜୋନ୍ର 7ଟି ପଞ୍ଚାୟତର ଶତାଧିକ କର୍ମୀ। ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ ଜଣାଇଛନ୍ତି ବିଜେଡି ନେତା। ଦେବଗଡ଼ର ନୂତନ ଏସ୍ପି ଭାବେ କାର୍ଯ୍ୟଭାର ଗ୍ରହଣ କଲେ ଅନୁପମା ଜେମ୍ସ। 1913 ବ୍ୟାଚ୍ର ଆଇପିଏସ୍ ଅନୁପମା ଜେମ୍ସ। ଅତିରିକ୍ତ ଏସ୍ପି ହେମନ୍ତ ପଣ୍ଡା ତାଙ୍କୁ କାର୍ଯ୍ୟଭାର ପ୍ରଦାନ କରିଛନ୍ତି। ଦେବଗଡ଼ ଜିଲ୍ଲାରେ ଅବାଧ ନିରପେକ୍ଷ ପରିଚାଳନା ତାଙ୍କର ମୁଖ୍ୟ ଲକ୍ଷ୍ୟ। ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସେଠାରେ ଜିଲ୍ଲା ପରିଷଦ ସଭାଗୃହରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ କରିଛନ୍ତି ଆଲୋଚନା। ଏହାସହ ମତଦାନ ପାଇଁ ବୁଥ୍, ଇଭିଏମ୍, ଷ୍ଟ୍ରଙ୍ଗ ରୁମ୍ର କରିଛନ୍ତି ସମୀକ୍ଷା। ଆଗାମୀ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଏନେଇ ନୟାଗଡ଼ ବଜାରରୁ ସିନ୍ଦୁରିଆ ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବାକୁ ଉଦ୍ୟମ ଚାଲିଛି। ଫ୍ଲାଗ ମାର୍ଚ୍ଚରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାନସଭା ମଣ୍ଡଳୀରେ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବିକ୍ରମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଏହି ବୈଠକ। ଏଥିରେ 200ରୁ ଅଧିକ ବୁଥରୁ 4 ଜଣ ଲେଖାଏଁ ଏଜେଣ୍ଟଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ କାଉନସିଲରମାନେ ଉପସ୍ଥିତ ଥିଲେ।